ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବ୍ରହ୍ମଦେଇ ଗ୍ରାମରେ ଅଗ୍ନିକାଣ୍ଡ। ଜଳିଗଲା 10ଟି ଘର, 15ରୁ ଅଧିକ ବଖରା। ବହୁ ଜିନିଷପତ୍ର ପୋଡ଼ି ନଷ୍ଟ ମଧ୍ୟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କେହି ମଧ୍ୟ ମୃତାହତ ହୋଇନାହାନ୍ତି। ଦେଖନ୍ତୁ ଏହି ଘର ପୋଡ଼ିର ଭୟାନକ ଦୃଶ୍ୟକୁ, କିଭଳି ଭାବେ ଜଳିପୋଡ଼ି ସବୁକିଛି ଛାରଖାର ହୋଇଯାଉଛି। ଘଟଣା ପରେ ଅଗ୍ନିଶମ ବାହିନୀକୁ ସ୍ଥାନୀୟ ଲୋକେ ଖବର ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଚାଲିଛି। ଘଟଣା ସମ୍ପର୍କରେ ଜାଣି ସୋରଡ଼ା ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଅଗ୍ନି ବିପନ୍ନଙ୍କୁ ଗାଁର ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।